ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ସ୍କୁଲର ଘଣ୍ଟି ବାଜିବା ସହ ନୂଆ ବହିର ବାସ୍ନା, ନୂଆ ଶ୍ରେଣୀଗୃହ ଏବଂ ସାଙ୍ଗସାଥୀଙ୍କ ମେଳି ଆମକୁ ଏକ ନୂଆ ଉତ୍ସାହ ଦେଇଥାଏ। ପାଠ ପଢ଼ାରେ କେମିତି ସଫଳତା ପାଇବା, ସେଥିପାଇଁ ଆମ ଇତିହାସର ମହାନ ଶିକ୍ଷାବିତ୍, ଅର୍ଥଶାସ୍ତ୍ରୀ ତଥା ମାର୍ଗଦର୍ଶକ ଆଚାର୍ଯ୍ୟ ଚାଣକ୍ୟ ଅନେକ ମୂଲ୍ୟବାନ କଥା କହିଯାଇଛନ୍ତି। ଏହି ବିଷୟରେ ବା ଆଜିର ଏହି ଭିଡ଼ିଓରେ ବିଦ୍ୟାର୍ଥୀମାନଙ୍କ ପାଇଁ ଚାଣକ୍ୟଙ୍କର କିଛି ଅମୂଲ୍ୟ ଟିପ୍ସ ଏବଂ ଶେଷରେ ପଢ଼ିବା ଏକ ସୁନ୍ଦର ପ୍ରେରଣାଦାୟୀ କାହାଣୀ, ଯାହା ଆପଣଙ୍କୁ ପାଠପଢ଼ାରେ ଏକାଗ୍ରତା ରଖିବାକୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଭଲ ପାଠପଢ଼ା ପାଇଁ ଚାଣକ୍ୟଙ୍କର କିଛି ଅମୂଲ୍ୟ ଟିପ୍ସ ଚାଲନ୍ତୁ ପ୍ରଥମେ ଜାଣିନେବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଜଣେ ବିଦ୍ୟାର୍ଥୀର ଜୀବନ ସାଧନା ଜୀବନ ଅଟେ। ଯଦି ଏହି ସମୟରେ ନିମ୍ନଲିଖିତ ସୂତ୍ରଗୁଡ଼ିକ ପାଳନ କରାଯାଏ, ତେବେ ପାଠପଢ଼ାରେ ଶୀର୍ଷସ୍ଥାନ ହାସଲ କରିବା ସହଜ ହୋଇଯାଏ। ଚାଣକ୍ୟ କହିଛନ୍ତି ଯେ ବିଦ୍ୟାର୍ଥୀର ଧ୍ୟାନ ବଗ ପରି ଏକାଗ୍ର ହେବା ଉଚିତ। ପଢ଼ିବା ସମୟରେ ମନକୁ ଏପଟ ସେପଟ ନ କରି କେବଳ ବହି ଏବଂ ଶିକ୍ଷକଙ୍କ କଥା ଉପରେ କେନ୍ଦ୍ରୀଭୂତ କରିବା ଆବଶ୍ୟକ। ସମୟର ସଦୁପଯୋଗ। ବିଦ୍ୟାର୍ଥୀ ଜୀବନରେ ଗୋଟିଏ ସେକେଣ୍ଡ ମଧ୍ୟ ନଷ୍ଟ କରିବା ଉଚିତ ନୁହଁ। ଯେଉଁ ସମୟ ଚାଲିଯାଏ, ତାହା ଆଉ ଫେରେ ନାହିଁ। ତେଣୁ ଖେଳକୁଦ, ମୋବାଇଲ ବ୍ୟବହାର ଏବଂ ପାଠପଢ଼ା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ଜରୁରୀ। ଦର୍ଶକ ବନ୍ଧୁ, ଆଜିକାଲିର ମୋବାଇଲର ଯୁଗରେ ଛୁଆମାନେ ପାଠପଢ଼ା ସହିତ ବହୁତ ମୋବାଇଲ ଦେଖୁଛନ୍ତି। ମନେ ରଖନ୍ତୁ, ଯେତେ ଆପଣ ସ୍କ୍ରିନ୍ ୟୁଜ୍ କରିବେ, ଆପଣଙ୍କର ମେମୋରି ସେତେ ଲସ୍ ହେଇ ହେଇଯିବ। ଆଳସ୍ୟକୁ ତ୍ୟାଗ କରନ୍ତୁ। ଆଳସ୍ୟ ସବୁଠାରୁ ବଡ଼ ଶତ୍ରୁ। ପାଠପଢ଼ାକୁ ଆଜି ନୁହେଁ କାଲି କରିବି ବୋଲି ଘୁଞ୍ଚାଇବା ଅଭ୍ୟାସ ସବୁଠାରୁ ଖରାପ। ସଫଳତା ପାଇବାକୁ ହେଲେ ପ୍ରତିଦିନର ପାଠ ପ୍ରତିଦିନ ଶେଷ କରିବାକୁ ପଡ଼ିବ। ଅଳ୍ପ ଆହାରୀ ଏବଂ ସଂଯମତା। ପଢ଼ୁଥିବା ପିଲାମାନେ ଅଧିକ ଗରିଷ୍ଠ ବା ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶରୀରର କ୍ଳାନ୍ତି ଓ ନିଦ ଆସିଥାଏ। ସ୍ୱଚ୍ଛ ଓ ସାତ୍ତ୍ୱିକ ଖାଦ୍ୟ ମସ୍ତିଷ୍କକୁ ସତେଜ ରଖେ। ସୁସଙ୍ଗତି। ଆପଣ କେଉଁମାନଙ୍କ ସହ ମିଶୁଛନ୍ତି, ତାହା ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରେ। ସେଥିପାଇଁ ଚାଣକ୍ୟ କହିଛନ୍ତି ଯେ ସର୍ବଦା ପାଠପଢ଼ାରେ ଆଗ୍ରହୀ ଥିବା ଏବଂ ଭଲ ବ୍ୟବହାର କରୁଥିବା ସାଙ୍ଗମାନଙ୍କ ସହିତ ବନ୍ଧୁତା ରଖନ୍ତୁ। ଦର୍ଶକ ବନ୍ଧୁ, ଏହି କିଛି ଟିପ୍ସ ଛୁଆମାନଙ୍କ ପାଇଁ ଭବିଷ୍ୟତରେ ବହୁତ କାମ ଦେବ। ଯେଉଁ ଛୁଆମାନେ ଏହି ବର୍ଷ ବୋର୍ଡ଼ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେଉଁ ଛୁଆମାନେ ନିଜ ପାଠପଢ଼ାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ସେମାନେ ଏହି ଟିପ୍ସ ସବୁ ନିହାତି ପାଳନ କରନ୍ତୁ। ଆଜିର ଗୋଟିଏ କାହାଣୀ ଆପଣଙ୍କୁ ଏକାଗ୍ରତା ଏବଂ ସଫଳତାର ରହସ୍ୟ ଜଣାଇଦେବ। ଆପଣ ଜାଣିପାରିବେ ଯେ ପାଠପଢ଼ାରେ କିପରି ଏକାଗ୍ରତା ଆଉ ସଫଳତା ଆପଣମାନେ ପାଇପାରିବେ। ତେଣୁ ଏହି କାହାଣୀଟି ସବୁ ମାଆମାନଙ୍କୁ ନିହାତି ସେୟାର କରନ୍ତୁ, ନିଜର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ, କାରଣ ସ୍କୁଲ ଖୋଲିବାକୁ ଯାଉଛି ଏବଂ ସ୍କୁଲ ଖୋଲିବା ଆଗରୁ ପ୍ରତ୍ୟେକ ପ୍ୟାରେଣ୍ଟସମାନଙ୍କ ମଧ୍ୟରେ, ପ୍ରତି ଷ୍ଟୁଡ଼େଣ୍ଟମାନଙ୍କ ମନରେ ଗୋଟିଏ ନୂଆ ଆଶା ଆକାଂକ୍ଷା ଥାଏ, ଏହି ବର୍ଷ ମୋ ଛୁଆଟି ଭଲ ପାଠ ପଢ଼ିବ, ଭଲ ସେ ଉନ୍ନତି କରିବ, ପ୍ରତ୍ୟେକଙ୍କ ଭିତରେ ଥାଏ। ତେଣୁ ଆପଣମାନେ ଏହି କାହାଣୀକୁ ଯେତେ ମାତ୍ରାରେ ସେୟାର କରିବେ, ଆମର ଶିକ୍ଷାବିତମାନେ ବା ଆମର ଷ୍ଟୁଡ଼େଣ୍ଟମାନେ, ଆମର ମାଆମାନଙ୍କର ଘରେ ଥିବା ବା ପଢ଼ୁଥିବା ଘରେ ଯେ ବି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଏହା ଭଲ କାମ ଦେବ। ପାଠପଢ଼ାରେ ଚେଷ୍ଟା ଏବଂ ନିରନ୍ତରତା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବୁଝାଇବା ପାଇଁ ଏଠାରେ ଏକ ପ୍ରେରଣାଦାୟୀ କାହାଣୀ ଉପସ୍ଥାପନା କରାଯାଇଛି। ବରଦରାଜଙ୍କ କାହାଣୀ। ପ୍ରାଚୀନ କାଳରେ ଗୁରୁକୁଳ ଆଶ୍ରମରେ ରହି ପିଲାମାନେ ପାଠ ପଢ଼ୁଥିଲେ। ସେହିପରି ଏକ ଗୁରୁକୁଳରେ ବରଦରାଜ ନାମକ ଜଣେ ବାଳକ ପଢ଼ୁଥିଲା। ସେ ଦେଖିବାକୁ ବେଶ୍ ସୁସ୍ଥ ସବଳ ଥିଲା, କିନ୍ତୁ ପାଠପଢ଼ା ମାମଲାରେ ସେ ବହୁତ ଦୁର୍ବଳ ଥିଲା। ତାର ସବୁ ସାଙ୍ଗମାନେ ଗୁରୁଙ୍କ ଦ୍ୱାରା ଦିଆଯାଉଥିବା ପାଠକୁ ତୁରନ୍ତ ମନେ ରଖି ନେଉଥିଲେ, କିନ୍ତୁ ବରଦରାଜ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବୁଝିପାରୁନଥିଲା କି ମନେ ରଖିପାରୁନଥିଲା। ଗୁରୁଜୀ ଯେତେବେଳେ ପ୍ରଶ୍ନ ପଚାରନ୍ତି, ବରଦରାଜ ତଳକୁ ମୁଣ୍ଡ ପୋତି ଠିଆ ହୁଏ।
ସାଙ୍ଗମାନେ ତାକୁ ବୋକା କହି ଚିଡ଼ାଉଥିଲେ। ବରଦରାଜ ନିଜ ଭିତରେ ବହୁତ ଦୁଃଖ ଅନୁଭବ କରୁଥିଲା, କିନ୍ତୁ ତା ମଗଜରେ ପାଠ ଆଦୌ ପଶୁନଥିଲା। ଗୁରୁଙ୍କ ନିଷ୍ପତ୍ତି ଏବଂ ବରଦରାଜଙ୍କ ପ୍ରସ୍ଥାନ। ଏମିତି କିଛି ବର୍ଷ ବିତିଗଲା। ଗୁରୁକୁଳର ସମସ୍ତ ପିଲା ନୂଆ ନୂଆ ଶାସ୍ତ୍ର ଶିଖି ଆଗକୁ ବଢ଼ିଗଲେ, କିନ୍ତୁ ବରଦରାଜ ସେହି ଗୋଟିଏ ଶ୍ରେଣୀରେ ହିଁ ରହିଗଲା। ଶେଷରେ ଗୁରୁଜୀ ଦିନେ ଦୁଃଖର ସହ ବରଦରାଜକୁ ପାଖକୁ ଡାକି କହିଲେ, "ବରଦରାଜ, ମୁଁ ତୁମକୁ ପଢ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, କିନ୍ତୁ ମନେ ହେଉଛି ତୁମର ଭାଗ୍ୟରେ ବିଦ୍ୟା ନାହିଁ। ତେଣୁ ସମୟ ନଷ୍ଟ ନ କରି ତୁମେ ନିଜ ଘରକୁ ଫେରିଯାଅ ଏବଂ ବାପା ମାଆଙ୍କୁ କାମରେ ସାହାଯ୍ୟ କର।" ଗୁରୁଙ୍କ କଥା ଶୁଣି ବରଦରାଜର ଆଖିରୁ ଲୁହ ବହିଗଲା। ସେ ବହୁତ ନିରାଶ ହେଲା। ପାଠ ପଢ଼ି ନପାରିବାରୁ ଦୁଃଖ ଏବଂ ଲଜ୍ଜା ନେଇ ସେ ଗୁରୁଙ୍କ ପାଦ ଛୁଇଁ ଆଶ୍ରମରୁ ବିଦାୟ ନେଲା। ଗୁରୁଜୀ ତାକୁ ବାଟରେ ଖାଇବା ପାଇଁ କିଛି ଶୁଖିଲା ରୁଟି ସାଙ୍ଗରେ ଦେଇଥିଲେ। ସେତେବେଳେ ଗାଁଗୁଡ଼ିକ ବହୁତ ଦୂରରେ ଥିଲା ଏବଂ ଚାଲି ଯିବାକୁ ପଡ଼ୁଥିଲା। ଚାଲୁ ଚାଲୁ ମଧ୍ୟାହ୍ନ ହୋଇଗଲା। ବରଦରାଜକୁ ବହୁତ ଶୋଷ ଏବଂ ଭୋକ ଲାଗିଲା। ସେ ପାଣି ସନ୍ଧାନରେ ଏପଟେ ସେପଟେ ଚାହିଁଲା ଏବଂ କିଛି ଦୂରରେ ଏକ କୂଅ ଦେଖିବାକୁ ପାଇଲା। କୂଅ ଚାରିପାଖରେ କିଛି ମହିଳା ପାଣି ଭରୁଥିଲେ। ବରଦରାଜ କୂଅ ପାଖକୁ ଗଲା ଏବଂ ପାଣି ପିଇବା ପରେ ସେଠାରେ ଥିବା ଏକ ପଥର ଉପରେ ବସି ରୁଟି ଖାଇବାକୁ ଲାଗିଲା। ରୁଟି ଖାଉ ଖାଉ ହଠାତ୍ ତାର ନଜର କୂଅର ପଥର ଉପରକୁ ଗଲା, ଯେଉଁଠାରେ ଦଉଡ଼ି ଘଷି ହୋଇ ପାଣି ଟଣାଯାଉଥିଲା। ସେ ଦେଖିଲା ଯେ ସେହି ଟାଣ ପଥର ଉପରେ ଦଉଡ଼ି ଘଷି ହେବା କାରଣରୁ ଗଭୀର ଦାଗ ସୃଷ୍ଟି ହୋଇଯାଇଛି। ବରଦରାଜ ଆଶ୍ଚର୍ଯ୍ୟ ହୋଇ ମନେ ମନେ ଚିନ୍ତା କଲା, ଏହି ଦଉଡ଼ିଟି କେତେ ନରମ ଓ କୋମଳ। କିନ୍ତୁ ଏହି କୋମଳ ଦଉଡ଼ିଟି ଯେତେବେଳେ ବାରମ୍ବାର ଗୋଟିଏ ଶକ୍ତ ପଥର ଉପରେ ଘଷି ହେଉଛି, ସେତେବେଳେ ସେହି କଠିନ ପଥରକୁ ମଧ୍ୟ କାଟି ଦାଗ କରିଦେଉଛି। ଯଦି ବାରମ୍ବାର ଘଷି ହେବା ଦ୍ୱାରା ପଥର କଟି ପାରୁଛି, ତେବେ ମୁଁ ଯଦି ବାରମ୍ବାର ଅଭ୍ୟାସ କରିବି, ତେବେ ମୋର ଏହି ମାନ୍ଦା ମସ୍ତିଷ୍କରେ ପାଠ କାହିଁକି ପଶିବ ନାହିଁ? ବରଦରାଜଙ୍କ ପ୍ରତ୍ୟାବର୍ତ୍ତନ ଏବଂ କଠିନ ପରିଶ୍ରମ। ଏହି ଚିନ୍ତା ବରଦରାଜର ଆତ୍ମବିଶ୍ୱାସକୁ ଜଗାଇ ଦେଲା। ତାର ନିରାଶା ଗାୟବ ହୋଇଗଲା। ସେ ଘରକୁ ନ ଯାଇ ସେହିକ୍ଷଣି ଗୁରୁକୁଳ ଆଶ୍ରମକୁ ଫେରିଯିବାକୁ ନିଷ୍ପତ୍ତି ନେଲା। ଆଶ୍ରମରେ ପହଞ୍ଚି ବରଦରାଜ ଗୁରୁଙ୍କ ପାଦତଳେ ପଡ଼ି କାନ୍ଦିବାକୁ ଲାଗିଲା ଏବଂ କହିଲା, "ଗୁରୁଦେବ, ମୋତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଣିକି ମୁଁ ମନଧ୍ୟାନ ଦେଇ ପାଠ ପଢ଼ିବି ଏବଂ କଠିନ ପରିଶ୍ରମ କରିବି।" ବରଦରାଜର ଆଖିରେ ଏକ ନୂଆ ଚମକ ଦେଖି ଗୁରୁଜୀ ତାକୁ ଆଉ ଗୋଟିଏ ସୁଯୋଗ ଦେବାକୁ ରାଜି ହୋଇଗଲେ। ସେହିଦିନଠାରୁ ବରଦରାଜ ଦିନଚର୍ଯ୍ୟା ବଦଳିଗଲା। ସେ ସମସ୍ତଙ୍କ ପୂର୍ବରୁ ସକାଳୁ ଉଠିଲା ଏବଂ ସବୁଠାରୁ ବିଳମ୍ବରେ ଶୋଇଲା। ଯେଉଁ ପାଠ ଥରେ ବୁଝି ନ ହେଉଥିଲା, ତାକୁ ସେ 10 ଥର ଲେଖି ଅଭ୍ୟାସ କଲା। ଯେଉଁ ସାଙ୍ଗମାନେ ତାକୁ ଚିଡ଼ାଉଥିଲେ, ସେ ସେମାନଙ୍କ କଥାକୁ ଖାତିର ନ କରି କେବଳ ପଢ଼ାରେ ମନ ଦେଲା। କିଛି ମାସ ମଧ୍ୟରେ ବରଦରାଜଙ୍କ ପରିଶ୍ରମର ରଙ୍ଗ ଦେଖାଗଲା। ସେ କେବଳ ପାଠପଢ଼ାରେ ଆଗୁଆ ହେଲେ ନାହିଁ, ବରଂ ଗୁରୁକୁଳର ସବୁଠାରୁ ଜ୍ଞାନୀ ଛାତ୍ର ଭାବରେ ପରିଗଣିତ ହେଲେ। ଏହି ବରଦରାଜ ପରବର୍ତ୍ତୀ ସମୟରେ ସଂସ୍କୃତ ବ୍ୟାକରଣର ଏକ ବଡ଼ ପଣ୍ଡିତ ହେଲେ। ଲଘୁ ସିଦ୍ଧାନ୍ତ କୌମୁଦୀ ଭଳି ମହାନ ଗ୍ରନ୍ଥ ରଚନା କଲେ। ସଂସ୍କୃତରେ ଏକ ପ୍ରସିଦ୍ଧ ଶ୍ଲୋକ ଅଛି, ଯାହା ବରଦରାଜଙ୍କ ଜୀବନ ଉପରେ ଆଧାରିତ: "କରତ କରତ ଅଭ୍ୟାସ କେ ଜଡ଼ମତି ହୋତ ସୁଜାନ। ରସରି ଆୱତ ଜାତ ତେ ସିଲ ପର ପଢ଼ତ ନିଶାନ।" ଅର୍ଥ, ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଜଣେ ମୂର୍ଖ ବ୍ୟକ୍ତି ମଧ୍ୟ ଜ୍ଞାନୀ ହୋଇପାରେ। ଯେମିତି କୂଅର ପଥର ଉପରେ ଦଉଡ଼ି ଆସିବା ଯିବା ଦ୍ୱାରା ପଥରରେ ମଧ୍ୟ ଚିହ୍ନ ପଡ଼ିଯାଏ। ସ୍କୁଲ ଖୋଲିବା ସମୟରେ ଆପଣଙ୍କ ପାଇଁ ଏବଂ ଏକ ସୁନ୍ଦର ବିଦ୍ୟାର୍ଥୀର ସଂକଳ୍ପ। ଏହି ସଂକଳ୍ପ ପ୍ରତ୍ୟେକ ବିଦ୍ୟାର୍ଥୀ ନେବା ଦରକାର। ପ୍ରତିଦିନର କାମ ପ୍ରତିଦିନ କରନ୍ତୁ। ଆଜିର ପାଠପଢ଼ାକୁ କାଲି ଉପରକୁ ଛାଡ଼ନ୍ତୁ ନାହିଁ। ଆଜି ଯେଉଁ ପାଠପଢ଼ା ଆପଣଙ୍କୁ ହୋମୱାର୍କ ଦିଆଯାଉଛି, କେବଳ ହୋମୱାର୍କ କରିଦେଇ ଛାଡ଼ନ୍ତୁ ନାହିଁ, ତାହାକୁ ମନେ ରଖନ୍ତୁ। ଆଜି ଯେଉଁ ଛୋଟିଆ ଛୋଟିଆ ୱାର୍ଡ଼ ଆପଣଙ୍କୁ ଦିଆଯାଉଛି, ଛୋଟିଆ ଛୋଟିଆ ପାରାଗ୍ରାଫ, ଛୋଟିଆ ଛୋଟିଆ ଗୋଟିଏ ପୃଷ୍ଠା ବି ଆପଣଙ୍କ ସ୍କୁଲରେ କାହିଁକି ପଢ଼ାଯାଉନା କାହିଁକି, ତାହାକୁ ଆପଣ ଗୋଟିଏ ଦିନରେ ମୁଖସ୍ଥ କରିଦିଅନ୍ତୁ। ଯେତେବେଳେ ପରୀକ୍ଷାର ସମୟ ଆସିବ, ଆପଣଙ୍କ ଉପରକୁ ବେଶୀ ବୋଝ ଲାଗିବ ନାହିଁ। ପ୍ରଶ୍ନ ପଚାରିବାର ସାହସ।
ଯଦି କିଛି ବୁଝିପାରୁନାହାନ୍ତି, ଶିକ୍ଷକଙ୍କୁ ବିନା ଦ୍ୱିଧାରେ ପଚାରି ବୁଝନ୍ତୁ। କାରଣ ଯାହାର ଶ୍ରେଣୀ କକ୍ଷରେ ନିଜର ଶିକ୍ଷୟିତ୍ରୀଙ୍କୁ ବା ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବାର ସାହସ ଥାଏ, ସେ ଜୀବନରେ ଗୋଟିଏ ବଡ଼ ଯୋଦ୍ଧା ହୋଇ ଆଗକୁ ବଢ଼ି ଚାଲେ। ସ୍କୁଲକୁ ସମୟ ଅନୁସାରେ ଯିବା ଏବଂ ଗୁରୁଜନଙ୍କୁ ସମ୍ମାନ ଦେବା। ଆଜିକାଲିର ଛୁଆମାନେ ଶିକ୍ଷକଙ୍କୁ ଗାଳିଗୁଲଜ କରୁଛନ୍ତି। ଏମିତିରେ ତ ସ୍କୁଲରେ ଛୁଆମାନଙ୍କୁ ହାତ ଉଠାଇବା ବି ବେଆଇନ କରାଗଲାଣି। ଆଜିକାଲି ଛୁଆମାନଙ୍କୁ ଯଦି ଆପଣ ନାଲି ଆଖି ବି ଦେଖେଇବେ, ସେମାନେ ପାଠ ପଢ଼ିବା ବନ୍ଦ କରିଦେଉଛନ୍ତି। ଆଜିର ମୋବାଇଲ ଯୁଗ ଛୁଆମାନଙ୍କୁ ଏତେ ତଳିତଳାନ୍ତ କରିଦେଲାଣି, ଆଉ ସେମାନେ ଆଗକୁ କ'ଣ ବଢ଼ିବେ? ଏସବୁ ଭିତରୁ ଯେଉଁ ଛୁଆ ନିଜକୁ ଗଢ଼ି ତୋଳିଥାଏ, ସେ ଜୀବନରେ ବହୁତ ଆଗକୁ ଯାଏ। ପରୀକ୍ଷା ସମୟର ଅପେକ୍ଷା ନ କରି ପ୍ରତି ସପ୍ତାହରେ ପଢ଼ିଥିବା ପାଠକୁ ରିଭିଜନ କରନ୍ତୁ। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ମାଆମାନେ କେବଳ ପରୀକ୍ଷାକୁ ଅପେକ୍ଷା କରନ୍ତୁ ନାହିଁ। ଆପଣଙ୍କ ଛୁଆ ଗୋଟିଏ ସପ୍ତାହରେ କେତିକି ପାଠ ପଢ଼ିଲା, ସେ ସବୁକୁ ଆପଣ ଗୋଟିଏ ପ୍ରଶ୍ନପତ୍ର ତିଆରି କରନ୍ତୁ। ପ୍ରତି ରବିବାର ଦିନ ଛୁଆକୁ ଖେଳିବାରେ ଯେତିକି ମନ କରିବା କଥା, ଟିକେ ଆପଣ ତାର ଘର ଭିତରେ ହିଁ ଛୋଟିଆ ଛୋଟିଆ ପରୀକ୍ଷା କରନ୍ତୁ। ପ୍ରତି ବିଷୟର ପରୀକ୍ଷା ପ୍ରତି ରବିବାର କରନ୍ତୁ। ଦେଖନ୍ତୁ ଆପଣଙ୍କ ଛୁଆ କେଉଁଥିରେ ଆଗକୁ ଯାଉଛି ଏବଂ କେଉଁଥିରେ ତାର ଦୁର୍ବଳତା ଅଛି। ଏହି ଅଭ୍ୟାସ ଆପଣଙ୍କୁ ନିହାତି ଆଗକୁ କରିବ। ଏହି ନୂଆ ଶିକ୍ଷାବର୍ଷ ଆପଣଙ୍କ ପାଇଁ ସଫଳତା ଓ ଜ୍ଞାନରେ ଭରିଯାଉ। ଚାଣକ୍ୟଙ୍କ ନୀତି ଏବଂ ବରଦରାଜଙ୍କ ଏହି କାହାଣୀ ମନେ ରଖି ନିଜେ ପାଠପଢ଼ାକୁ ଆଗକୁ ବଢ଼ି ଚାଲନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିହାତି ଜଣାନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପ୍ରତି ଶିକ୍ଷାର୍ଥୀଙ୍କ ପାଖରେ ଏହି ଭିଡ଼ିଓ ନିହାତି ପହଞ୍ଚିବା ଦରକାର। ଯଦି ଆପଣମାନେ ପ୍ୟାରେଣ୍ଟସ୍ ଅଟନ୍ତି, ନିଜ ଛୁଆକୁ ଏହି ଶିକ୍ଷା ନିଶ୍ଚୟ ଦିଅନ୍ତୁ। କାରଣ କେବଳ ସ୍କୁଲରେ, ଟ୍ୟୁସନରେ ପାଠ ପଢ଼ିଦେଲେ ଛୁଆଙ୍କର ପାଠ ହେବ ନାହିଁ। ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ଦାୟିତ୍ୱ ଅଛି। ତେଣୁ ନିଜେ ଶୃଙ୍ଖଳିତ ରୁହନ୍ତୁ, ନିଜ ଛୁଆକୁ ଶୃଙ୍ଖଳା ଶିଖାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।